ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଇତିହାସ ରାଜନୀତି ବିଜ୍ଞାନର ଅବକାଶକାଳୀନ ଗୃହ କାର୍ଯ୍ୟର ପାଠ ଗୋଟି ଗୋଟିକିରି କରିବା। ଦେଖ ପିଲାମାନେ, ଆମର ଇତିହାସ ରାଜନୀତି ବିଜ୍ଞାନ ପଢ଼ା ହେଇଛି, ଯେତିକି ପଢ଼ା ହେଇଛି ସେତିକି ସେଇ ଅନୁସାରେ ଅଳ୍ପ କୋଶ୍ଚିନ୍ ଆସିଛି। ପ୍ରଥମ କ ବିଭାଗ, ଖ ବିଭାଗ, ଗ ବିଭାଗ ହେଇଛି। କ ବିଭାଗରେ କିଛି ସର୍ଟ କୋଶ୍ଚିନ୍ ଅଛି, ଖ ବିଭାଗରେ କିଛି ସବଜେକ୍ଟିଭ ଲଙ୍ଗ କୋଶ୍ଚିନ୍ ଅଛି, ଗ ବିଭାଗରେ କିଛି ପ୍ରକଳ୍ପ କାର୍ଯ୍ୟ ଦେଇଛି। ତାକୁ ଆଜି ସବୁ ଗୋଟି ଗୋଟିକି ଆମେ ଆନ୍ସର କରିବା କରିଛି। ତମେମାନେ ସବୁ ଦେଖ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁ ବୁଝିପାରିବ। ତାକୁ ସବୁ ଖାତାରେ ଲେଖିକି ସ୍କୁଲରେ ନେଇକି ଦେଖାଇବ। ପିଲାମାନେ, ଇଏ ହେଲା ଆମର ଇତିହାସ ରାଜନୀତି ବିଜ୍ଞାନର କୋଶ୍ଚିନ୍, ଗୋଟି ଗୋଟିକି ଦେଖ। ଆର ଉତ୍ତର ମୁଁ ଖାତାରେ ଲେଖିକି ଗୋଟେ କରୁଛି, ତମେ ୟାକୁ ସବୁ ଦେଖିବ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଇତିହାସ ରାଜନୀତି ବିଜ୍ଞାନର ଯେଉଁ ଅବକାଶକାଳୀନ ପାଠ ଦିଆହେଇଛି, ତାର କୋଶ୍ଚିନ୍ ଆନ୍ସର ଗୋଟି ଗୋଟିକି କରିବା। କୋଶ୍ଚିନ୍ ତ ତମମାନେ ଦେଖିଲ, ତାର ଉତ୍ତର ଗୋଟି ଗୋଟିକି ମୁଁ କରିଛି ଖାତାରେ, ଗୋଟେ ଗୋଟିକି ଦେଖ। ତାର ସେମିତି କ, ଖ, ଗ ତିନୋଟି ବିଭାଗ ଦେଇଛି। କ ବିଭାଗରେ କିଛି ସର୍ଟ କୋଶ୍ଚିନ୍ ଦେଇଛି, ଖ ବିଭାଗରେ କିଛି ଲଙ୍ଗ କୋଶ୍ଚିନ୍ ଦେଇଛି, ଗ ବିଭାଗରେ କିଛି ପ୍ରକଳ୍ପ କାର୍ଯ୍ୟ ଦେଇଛି। ତେଣୁ ଆମେ ଏତେ ଗୋଟି ଗୋଟି ଡିଟେଲ୍ସ ସବୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିପାରିବେ। ଏଥର କ ବିଭାଗକୁ ଯିବା। କ ବିଭାଗ ଦେଇଛି 1 ନମ୍ବର, ଶିଳ୍ପ ବିପ୍ଳବ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ପିଲାମାନେ ଜାଣିଥାଅ, ଇଂଲଣ୍ଡରେ। ଦେଖିବା ଅପସନ୍ କ'ଣ ଅଛି। ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, କରେ ଯୁକ୍ତରାଷ୍ଟ୍ର ଆମେରିକା, ଖରେ ଇଂଲଣ୍ଡ, ଗରେ ଜାପାନ, ଘରେ ଫ୍ରାନ୍ସ। ତାହେଲେ ସଠିକ୍ ଉତ୍ତରଟା ଆମର କାହିଁ ଯିବ? ଇଂଲଣ୍ଡ। କେଉଁ 2 ନମ୍ବର, କେଉଁ ଦୁଇ ଦେଶ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା? ଅପସନ୍ କ ଚୀନ ଓ ଜାପାନ, ଖ ଜାପାନ ଓ ଇଂଲଣ୍ଡ, ଗ ଚୀନ ଓ ଇଂଲଣ୍ଡ, ଘ ଜାପାନ ଓ କୋରିଆ। ତାହେଲେ ସଠିକ୍ ଉତ୍ତର ହେଲା ଗ ଚୀନ ଆଉ ଇଂଲଣ୍ଡ ମଧ୍ୟରେ ଆମର ଅଫିମ ଯୁଦ୍ଧ ହୋଇଥିଲା। 3 ନମ୍ବର ଯିବା। ପ୍ରଥମ ବିଶ୍ୱଯୁଦ୍ଧରେ କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ? ଆମର ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, କେତୋଟି ଦେଶ ଆମର ଯୋଗ ଦେଇଥିଲେ? କରେ 32ଟି, ଖରେ 34ଟି, ଗରେ 36ଟି, ଘରେ 38ଟି। ଆମର କେତେଟା ପିଲାମାନେ? 32ଟି ଦେଶ ରାଷ୍ଟ୍ର ଆମର କ'ଣ ପ୍ରଥମ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲେ। 4 ନମ୍ବରକୁ ଯିବା। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀର କେଉଁ ରାଜବଂଶର ପତନ ଘଟିଥିଲା? କରେ ରୋମାନୋଭ, ଗରେ ହାସନବର୍ଗ, ଗରେ ଉପାସନୀ ଉସ୍ମାନି, ଘରେ ଲୁଇ। ତାହେଲେ ଆମର ସଠିକ ଉତ୍ତର ହେଇଯିବ ଉସ୍ମାନି। ଆମର କ'ଣ ସଠିକ ଉତ୍ତର। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀର ଯେଉଁ ଉସ୍ମାନି ରାଜବଂଶର ପତନ ଘଟିଥିଲା। 4 5 ନମ୍ବରକୁ ଯିବା। କିଏ ଜର୍ମାନୀ ଏକତ୍ରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଆମର ଜର୍ମାନୀ ଯେଉଁ ଏକାଠି ହେଇଥିଲା, ତା ସେକୁ କିଏ ମୁଖ୍ୟ ଥିଲେ? ଏକରେ ଅଟୋ ଭନ୍ ବିସ୍ମାର୍କ, ଖରେ ଚାରିବାଟିଲ, ଗରେ ମାର୍ଜିନ୍, ଘରେ ପ୍ରଥମ ୱିଲିୟମ। ତାହେଲେ ଆମର ପ୍ରଥମ ହେଉଛି ଅଟୋ ଭନ୍ ବିସ୍ମାର୍କ। ପିଲାମାନେ, ଇଏ ଥିଲା ଆମର ସର୍ଟ କୋଶ୍ଚିନ୍, ଅପସନ୍ ଥିଲା, ଉତ୍ତର କଲେ। ଏଥର ଖ ବିଭାଗ ଯିବା, କିଛି ଲଙ୍ଗ କୋଶ୍ଚିନ୍ କି ଏଥର ଆମେ ଯିବା। କ 1 ନମ୍ବର ଦେଇଛି, ଉପନିବେଶବାଦର ପ୍ରମୁଖ କାରଣ ଗୁଡ଼ିକ ଲେଖ। ଆମର ଯେଉଁ ଉପନିବେଶ ହେଇଥିଲା, ତାର ପ୍ରମୁଖ କାରଣ ଗୁଡ଼ିକ ଲେଖିବା। ଉପନିବେଶବାଦର ପ୍ରମୁଖ କାରଣ ଗୁଡ଼ିକ ମଧ୍ୟରୁ ପ୍ରଥମ ହେଲା ଭୌଗୋଳିକ ଆବିଷ୍କାର, ଦୁଇରେ ଖରେ ଭୌଗୋଳିକ, ପ୍ରଥମ ହେଲା ଭୌଗୋଳିକ ଆବିଷ୍କାର, ସେକେଣ୍ଡରେ ଲାଭଜନକ ବ୍ୟବସାୟର ସୁବିଧା, ତୃତୀୟ ପଏଣ୍ଟ ହେଲା ଶିଳ୍ପ ବିପ୍ଳବ, ଚତୁର୍ଥ ପଏଣ୍ଟ ହେଲା ପରିବହନ ଓ ଯୋଗାଯୋଗର ଉନ୍ନତି, ପଞ୍ଚମ ପଏଣ୍ଟ ହେଲା ଦୁର୍ବଳ ଶାସନ, ଷଷ୍ଠ ପଏଣ୍ଟ ହେଲା ଧର୍ମ ଓ ସଂସ୍କୃତିର ପ୍ରଚାର, ସପ୍ତମ ପଏଣ୍ଟ ହେଲା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଏହିସବୁ କାରଣ ଗୁଡ଼ିକ ହେଲା କ'ଣ ପ୍ରମୁଖ ଉପନିବେଶର ବାଦର କାରଣ। ପିଲାମାନେ, 1 ନମ୍ବର ସରିଲା, 2 ନମ୍ବର ଯିବା। ଖ ବିଭାଗର 2 ନମ୍ବରକୁ ଯିବା। ଉପନିବେଶବାଦର ସୁପରିମାଣ ଗୁଡ଼ିକ ଉଲ୍ଲେଖ କର। ଯେଉଁ ଉପନିବେଶ ଥିଲା, ତାର କୁପରିମାଣ ସୁପରିମାଣ ଥିଲା, ସୁପରିମାଣ ଗୁଡ଼ିକ ଆମେ କ'ଣ ଲେଖିବା। ପ୍ରଥମତଃ, ନିଜ ସ୍ୱାର୍ଥ ହାସଲ ପାଇଁ ଉପନିବେଶବାଦୀଙ୍କ ଦ୍ୱାରା ନିଆଯାଇଥିବା କେତେକ ପଦକ୍ଷେପ ପ୍ରକାରାନ୍ତରେ ଉପନିବେଶବାଦୀଙ୍କୁ ସାହାଯ୍ୟ କରିଥିଲା। ଭାରତର ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ, ରେଳପଥ ନିର୍ମାଣ, ଡାକ ବ୍ୟବସ୍ଥା, ଆରମ୍ଭ ପ୍ରଭୃତି ଦେଶର ଜାତୀୟତା ବିକାଶରେ ସହାୟକ ହୋଇଥିଲା। ଦ୍ୱିତୀୟ ପଏଣ୍ଟ ଯିବା। ଦ୍ୱିତୀୟତଃ, ଉପନିବେଶ ଗୁଡ଼ିକର ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ସାମ୍ରାଜ୍ୟବାଦୀଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ସେମାନଙ୍କ ଅର୍ଥନୀତିର ପ୍ରଗତିରେ ସାହାଯ୍ୟ କରିଥିଲା। ତୃତୀୟ ପଏଣ୍ଟକୁ ଯିବା। ତୃତୀୟତଃ, ଉପନିବେଶ ଗୁଡ଼ିକ ନିଜ ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କରେ ଆସି ନୂତନ ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହେଲେ ଏବଂ ନିଜ ଦେଶର ସାମାଜିକ ଓ ସାଂସ୍କୃତିକ ଉନ୍ନତି ଆଣିପାରିଲେ। ପିଲାମାନେ, ସରିଗଲା ଦ୍ୱିତୀୟ ନମ୍ବର। ଏଥର ଯିବା ତୃତୀୟ ନମ୍ବର କୋଶ୍ଚିନ୍କୁ। ତୃତୀୟ ନମ୍ବର ଦେଇଛି, ପ୍ରଥମ ବିଶ୍ୱଯୁଦ୍ଧରେ ଆସନ୍ନ କାରଣ ବର୍ଣ୍ଣନା କର। ପ୍ରଥମ ବିଶ୍ୱଯୁଦ୍ଧର ତାର କାରଣ ଗୁଡ଼ିକ ଆମେ ଦେଖିବା। ତାହେଲେ ପ୍ରଥମ ପଏଣ୍ଟକୁ ଯିବା। ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଦୁଇଟି ପ୍ରମୁଖ କାରଣ ମୁଖ୍ୟତଃ ଦାୟୀ। ମୁଖ୍ୟତଃ ଦୁଇଟି କାରଣ ଥିଲା। ଏକରେ ହେଲା ସୁଦୂର କାରଣ ଓ ଆସନ୍ନ କାରଣ। ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ନିମ୍ନ ଦିଆଯାଇଛି। ଗୋଟେ ହେଲା ସୁଦୂର କାରଣ, ଗୋଟେ ଆସନ୍ନ କାରଣ। ସୁଦୂର କାରଣ ଗୁଡ଼ିକ, ଆସନ୍ନ କାରଣ ଗୁଡ଼ିକ ଦେଖିବା। ପ୍ରଥମ ପଏଣ୍ଟ, ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା। ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା ଯୋଗୁଁ ସମଗ୍ର ୟୁରୋପରେ ଅସ୍ଥିରତା ଓ ବିଶୃଙ୍ଖଳା ବାତାବରଣ ବ୍ୟାପିଗଲା। ଯୁଦ୍ଧ ଆରମ୍ଭ ପାଇଁ କେବଳ ସ୍ଫୁଲିଙ୍ଗ ସଂଯୋଗର ଆବଶ୍ୟକତା ଥିଲା। ଅଷ୍ଟ୍ରିଆ ଦେଶର ରାଜକୁମାରଙ୍କ ହତ୍ୟା ଏହି ଅଗ୍ନି ସଂଯୋଗ କରିଥିଲା। 1914 ମସିହା ଜୁନ ମାସ 28 ତାରିଖରେ ଅଷ୍ଟ୍ରିଆ ସମ୍ରାଟଙ୍କ ପୁତୁରା ତଥା ଅଷ୍ଟ୍ରିଆ ରାଜଗାଦିର ଉତ୍ତରଦାୟୀ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ ବୋସ୍ନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଗଲା। ଇଏ ହେଲା ତାର ଆମ ପ୍ରମୁଖ କାରଣ। ଅଷ୍ଟ୍ରିଆ ରାଜକୁମାରଙ୍କ ହତ୍ୟା ସର୍ବିଆ ଉପରେ ପ୍ରତିଶୋଧ ନେବା ପାଇଁ ଅଷ୍ଟ୍ରିଆକୁ ଏକ ସୁଯୋଗ ମିଳିଲା। ଫଳରେ ସର୍ବିଆ ଓ ଅଷ୍ଟ୍ରିଆ ମଧ୍ୟରେ ଯୁଦ୍ଧ ପ୍ରସ୍ତୁତ ହେଲା। ଯୁଦ୍ଧର ସମ୍ଭାବନାକୁ ଏଡ଼ାଇବା ପାଇଁ ବୃହତ ଶକ୍ତିମାନଙ୍କ ଉଦ୍ୟମ ବିଫଳ ହେଲା। ଏ ଯୁଦ୍ଧକୁ ବଡ଼ ବଡ଼ ଦେଶ ଗୁଡ଼ା ସବୁ ଉଦ୍ୟମ କଲେ, କିନ୍ତୁ କ'ଣ କାହାର ଉଦ୍ୟମ ସଫଳ ହେଲାନି, ବିଫଳ ହେଲା, ଯାହାଫଳରେ ପ୍ରଥମ ବିଶ୍ୱଯୁଦ୍ଧ ସଂଘଟିତ ହୋଇଥିଲା। ଏଥର ଯିବା 4 ନମ୍ବର କୋଶ୍ଚିନ୍କୁ। ପ୍ରଥମ ବିଶ୍ୱଯୁଦ୍ଧର ଅର୍ଥନୈତିକ ସାମାଜିକ ପରିବେଶ ଗୁଡ଼ିକ ଲେଖିବା। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧରେ ଅର୍ଥନୈତିକ ଓ ସାମାଜିକ ପରିବେଶ ଗୁଡ଼ିକ ନିମ୍ନରେ ଦିଆଯାଇଛି। ଏଥର ଲେଖିବା। ପ୍ରଥମରେ ଅଛି ଅର୍ଥନୈତିକ ପରିଣାମ। ଅର୍ଥନୈତିକ ପରିଣାମ। ପ୍ରଥମ ବିଶ୍ୱଯୁଦ୍ଧ ଯୋଗୁଁ ହୋଇଥିବା ବିପୁଳ ପରିମାଣରେ ଆର୍ଥିକ କ୍ଷତି, ଅପଚୟ ଓ ବିନାଶ ଉଭୟ ବିଜେତା ଓ ବିଜିତ ରାଷ୍ଟ୍ରମାନଙ୍କ ଅର୍ଥନୈତିକ ଅବସ୍ଥା ଉପରେ ବିଶେଷ କ୍ଷୟକାରୀ ପ୍ରଭାବ ପକାଇଥିଲା। କ, ଅର୍ଥନୈତିକ ବିକାଶର ବାଧା। ଯୁଦ୍ଧୋତ୍ତର ରାଷ୍ଟ୍ରମାନଙ୍କରେ ସରକାର ସମସ୍ତ ଟଙ୍କା ଯୁଦ୍ଧରେ ଖଟାଇବାକୁ ସେହି ରାଷ୍ଟ୍ରଗୁଡ଼ିକରେ ଶିଳ୍ପ, ବ୍ୟବସାୟ, କୃଷି, ବାଣିଜ୍ୟ ବିକାଶ ବାଧାପ୍ରାପ୍ତ ହେଲା। ଖ, ମୁଦ୍ରାସ୍ଫୀତି। ଭାରୀ ସଂଖ୍ୟାରେ ଋଣ ଯୋଗୁଁ ରାଷ୍ଟ୍ରମାନଙ୍କୁ ବହୁ ପରିମାଣର ବା ଖର୍ଚ୍ଚ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା। ଏହା ଫଳରେ ମୁଦ୍ରାସ୍ଫୀତି ଘଟିଲା। ଗ, ଟିକସର ବୋଝ। ଆମର ଟିକସ ଯେଉଁ ହେଲା ତାର ବୋଝ। ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ଅନେକ ଦେଶରେ ସରକାର ବିଭିନ୍ନ ପ୍ରକାର ଟିକସ ବସାଇଲେ। ଅତିମାତ୍ରାରେ ଟିକସର ବୋଝ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି କଲା। ଚାଲ ଯିବା ସାମାଜିକ ପରିଣାମ। ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ବିଭିନ୍ନ ଦେଶରେ କେତେକ ସାମାଜିକ ପରିବର୍ତ୍ତନ ଘଟିଥିଲା। କରେ ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ।
ଯୁଦ୍ଧ ଅଗ୍ରସର ହେବା ସଙ୍ଗେ ସଙ୍ଗେ ଶତ୍ରୁ ବିପକ୍ଷରେ ଲଢ଼େଇ କରିବା ଏବଂ ଯୁଦ୍ଧ ସାମଗ୍ରୀ ଉତ୍ପାଦନ କରୁଥିବା କାରଖାନାମାନଙ୍କ କରିବା ପାଇଁ ଅଧିକ ସୈନ୍ୟ ଆବଶ୍ୟକତା ପଡ଼ିଲା। ବର୍ଣ୍ଣଗତ ବିବିଧତା ଦୂରୀକରଣ। ବର୍ଣ୍ଣଗତ ବିବିଧତା ଦୂରୀକରଣରେ ପ୍ରଥମ ବିଶ୍ୱଯୁଦ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଯୁଦ୍ଧର ଗତି ଧର୍ମ ବର୍ଣ୍ଣ ନିର୍ବିଶେଷ ଜାତି ଯୁଦ୍ଧରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରାୟ ସମସ୍ତ ଜାତି ଓ ବର୍ଣ୍ଣର ଲୋକମାନେ ସକ୍ରିୟ ଭାଗ ନେଇଥିଲେ। ଶ୍ରମିକ ଶ୍ରେଣୀର ପୁନରୁତ୍ଥାନ। ଶ୍ରମିକମାନେ ଯୁଦ୍ଧ ସମୟରେ ବହୁ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ସାମଗ୍ରୀ ଉତ୍ପାଦନରେ ଅଂଶ ଗ୍ରହଣ କରି ସେମାନଙ୍କ ପାଇଁ ଦେଶରେ ରାଜନୀତିରେ ଏକ ବିଶିଷ୍ଟ ସ୍ଥାନ ଲାଭ କରିପାରିଥିଲେ। ଗକୁ ଯିବା, ଶିକ୍ଷାର ପ୍ରଗତିରେ ଶିଥିଳତା। ପ୍ରଥମ ବିଶ୍ୱଯୁଦ୍ଧର ଏବଂ ନକାରାତ୍ମକ ପରିଣାମ ସ୍ୱରୂପ ଦେଶର ଗୁଡ଼ିକରେ ଶିକ୍ଷାର ପ୍ରଗତି ଶିଥିଳ ହୋଇଯାଇଥିଲା। ଯୁଦ୍ଧ କ୍ଷେତ୍ରରେ ସୈନ୍ୟମାନଙ୍କ ଆବଶ୍ୟକତା ବୃଦ୍ଧି କରିବା ପାଇଁ ବହୁ ସଂଖ୍ୟକ ବିଦ୍ୟାର୍ଥୀ ସୈନ୍ୟବାହିନୀରେ ଯୋଗ ଦେଲେ। ଫଳରେ ବହୁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଗଲା। ପିଲାମାନେ, ସରିଗଲା ଆମର କ ଖ ବିଭାଗ। ଏଥର ଯିବା ଗ ବିଭାଗ। ଭାରତ ମାନଚିତ୍ର ଅଙ୍କନ କରି ସେଥିରେ ପର୍ତ୍ତୁଗୀଜମାନେ ଭାରତରେ ସ୍ଥାପନ କରିଥିବା ଉପନିବେଶ ଗୁଡ଼ିକୁ ଚିହ୍ନଟ କର। ଭାରତ ମାନଚିତ୍ର କରିବ, ପର୍ତ୍ତୁଗୀଜମାନେ ଯେଉଁ କରିଥିଲେ ଆମର ଉପନିବେଶ, ତାକୁ ଆମେ କ'ଣ ଚିହ୍ନଟ କରିବା। ଚିହ୍ନଟ କରିକି କ'ଣ ତମେ ଦର୍ଶାଇବ। ପିଲାମାନେ, ଇଏ ଥିଲା ଆମର ଇତିହାସ ରାଜନୀତି ବିଜ୍ଞାନ ପ୍ରଶ୍ନ ଉତ୍ତର। ତମେ ଖାତାରେ ସୁନ୍ଦର ସୁନ୍ଦର ଲେଖି ସ୍କୁଲରେ ନେଇକି ଦେବ। ପିଲାମାନେ, ରହିଲେ, thank you, ଧନ୍ୟବାଦ।